ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭାଉଜ, ଆଜି କ'ଣ ତରକାରୀ ହବ?
ଆଜି ଛତୁ ତରକାରୀ ହବ।
ଛତୁ? ଓ, ଏଗୁଡ଼ା ଛତୁ ନା? ମୁଁ ଏତେ ପର୍ଯ୍ୟନ୍ତ ବି ଲକ୍ଷ୍ୟ କରିନି ଯେ ଏଗୁଡ଼ା କ'ଣ। ଛତୁ କୋଉଠି ଆସିଲା ସକାଳୁ?
ବାବା ଆଣିଛନ୍ତି ପରା, ଗାଁକୁ ବିକ୍ରି ଆସିଥିଲା।
ହଁ ନା? ଏ କେତେ କିଲୋ ନା 2 କିଲୋ ନା 500?
5 କିଲୋ। ଦେଖାଯାଉନି।
ମୁଁ ଜାଣିନି, ମୁଁ କେମିତି ଜାଣିବି?
ନା, ଏଇଟା ଇଏ ଛତୁ, ବାଲି ନା, ଏ ଯୋଉ କୁଟା ଛତୁ।
ଓହୋ, ଯାଇକି କ'ଣ କେମିତି ରୋଷେଇ କରିବ କି ମାନେ?
ସୋରିଷ ମସଲା, ଆଳୁ, ବିଲାତି।
ହଁ ନା, ଆମ ବାଡ଼ିରେ ବି ବହୁତ ଛତୁ ଫୁଟେ ଜାଣିଛ? ଆଉ ତମେ ପରା ଥିଲ। ତୁ ଏଇଠି କ'ଣ କରୁଥିଲ?
ଅଟା ଦଳୁଛି।
ଏ ଗୋଡ଼ ଲମ୍ବେଇକରି ଅଟା ଦଳୁଛି ଦେଖ, ଏଥରକ ମାନେ 5 କିଲୋ ଅଟା ଦଳୁଛି। ଆଉ ରୁଟି କିଏ ଖାଇବ କିଲୋ?
ରୁଟି ଅଟା ଦଳା ହଉଛି।
ରୁଟି କିଏ ଖାଇବ?
ଏଇ ପାଠ ଖାଇବେନି, ନଅଟା ଭାତ ଖାଇବେ, ଭାତ ଖାଇବେନି ଆଉ ରୁଟି ଖାଇବେ।
ଓହୋ।
ଦିପହର ଭାତ ଖାଇବେ।
ହଉ, ଜଲ୍ଦି ଜଲ୍ଦି ରୋଷେଇ କରିଦେବ ହେଲା। ଛତୁ ତରକାରୀ ଆଜି ଭାଉଜ ରାନ୍ଧିବେ।
ତମେ ଖାଇବ ନା?
ହୁଁ।
ତମେ ତ ଦେମିନି ବୋଲି ଭାବୁଥିଲି।
ତମ ଭାଗରୁ ଖାଇଦେବି ମୁଁ।
ମୋ ଭାଗ କଥା, ମୁଁ ତମକୁ ତ ଟୋଟାଲ ଦେମିନି ବୋଲି ଭାବୁଥିଲି।
ରାନ୍ଧତେ ରାନ୍ଧତେ ମୁଁ ନେଇ ଆସି ଖାଇଦେବି, କ'ଣ କରିବ?
ତମେ ଜାଣିପାରିବ କି ଏଠି?
ଆମେ ଏବେ ଯାଉଛୁ ସତ୍ୟ ଘରକୁ ପାଗଡ଼ା କଳି ଆଣିବା ପାଇଁ। ଆସୁ ମୋତେ ଆସି କହିଲା ଯେ ରୁବିନା ନା, ଜାଣିଛୁ ନା, ସତ୍ୟ ଭାଇ ଘରେ ନା ଗୋଟେ ଧମାରେ ଧମେ ଧମେ ପାଗଡ଼ା କଳି ଅଛି। ତ ମୁଁ ସେଥିପାଇଁ କହିଲି ଚାଲ ଚାଲ ଜଲ୍ଦି ନେଇ ଆସିବା, ନହେଲେ ପୁଣି ଯଦି ଖାଇକି ସାରିଦେବେ ନା ଆଉ ମିଳିବନି। ବର୍ଷା ଫର୍ଷା କିଛି ମାନୁନା, ଚାଲିଛେ। ସତ୍ୟ ବର୍ତ୍ତମାନ ଖାଉଛି ଭାତ। ଭାତ ସହିତ କ'ଣ ଆଇଟମ୍ ଦେଖିଦିଅନ୍ତୁ।
ସୁନସୁନିଆ ଶାଗ ଖଟରା, ସାଲାଡ, କଦଳୀ।
ସୁନସୁନିଆ ଶାଗ।
ଆଉ
ଡାକୁନା ବି ଅଳ୍ପ ନେଇ ଖାଇଦେ ଲାଗୁଛି ତ, ଭୋକ ଲାଗିଲାଣି ବହୁତ ଜୋରସେ। ଏତେ ଗୁଡ଼ା ପାଗଡ଼ା କୋଳି ଆସୁ ଆସୁ, ତୁ ଖାଇବୁ କି?
ହଁ, ସତ୍ୟ ଭାଇ ଖାଇସାରିଲେ ଦବ।
ଆମେ ଏବେ ପାଗଡ଼ା କଳି ନେଇକି ଆସିଲୁ, ଏବେ ଖାଇବା। ଭାଉଜ ଦେଖିଲେ ସବୁ ଖାଇଦେବେ ଦେଖିବୁ।
ଆଉ କେତେ କଷ୍ଟ କରି ଆଉ କଷ୍ଟ କରିକି ଆଣିଛି।
ବିଲକୁ ଯାଇଥିଲା ମିଛେଇଲେ।
ପଛରେ।
ଚାଲ ଚାଲ ଖାଇବା ଚାଲ। ବଡ଼ ପରା କହୁଥିଲେ ଆଜି ଖାଇବେ। ଚାଲ ଚାଲ ଚାଲ, ଜରେଇବା ଚାଲ ମିଶିକି ସମସ୍ତେ। ଛଡ଼ଉଛି ଆସୁ, ଆସୁ ଖାଇଦଉଛି, ଛଡ଼ଉଛି କ'ଣ ଖାଇଦଉଛି, ଏତିକି ମୁଁ ଛଡ଼େଇଛି। ଏବେ ଆମେ ଭାଉଜଙ୍କ ପାଇଁ ପାଗଡ଼ା କୋଳି ଛଡ଼ଉଛେ। ଭାଉଜ ଟିକେ ଆମର ବହୁତ ମାନେ ଖଟା ଖଟା ଜିନିଷ ବହୁତ ଖାଇତେ ବହୁତ ପସନ୍ଦ କରନ୍ତି। ଆଉ ଏବେ ଲୁଣ, ଲଙ୍କା ଆଉ ଜିରା ଗୁଣ୍ଡ ଦେଇକିନା ଜରେଇବା, ତାପରେ ଖାଇବା।
ତ ଖାଇସାରିଲି ଚାରି।
ଫ୍ଲିପକାର୍ଟରୁ ଫୋନ୍ କଲା। ଭାଉଜ, ତମ ନାଇଁ ରଖି ଦଉଛ କି ଅଲଗା?
ତରକାରୀ କରୁଛନ୍ତି। ମଟନ ପିସ୍, ଏଟା ଲେଗ ପିସ୍, ଏଇଟା ତ ଝୋଳ।
ମଟନ ଝୋଳ।
ମଟନ ଝୋଳ।
ଇଏ କି ଚର୍ବି ନା ମାଂସ ଆୟା?
ଏଇଟା ଇଏଟା।
ଚର୍ବି।
ଚର୍ବି ପିସ୍, ଚର୍ବି ବାବା।
ମାମା ମାଗତେ ଆସିଛି ମଦିରାରେ।
ଲଙ୍କା ଦେଇଦିଅ ମାମାକୁ।
ଦେଖିବା ମାମା କେତେ ଭାଗ ପଡିଲା। ମାମାର ମାତ୍ର ଏତିକି ଭାଗ ପଡିଲା।
ଭଲ ଭଲ, ବଢିଆ।
ତୁ ସେଇଠି ରୁମ୍ ଭିତରେ କହୁଥା, ଚାଲିଆ ଖାଇବୁ, ଭାଗ ପଡିଲା। ନୁହେଁ, ଏତେ ଟକ କେତେ ମିଠା। ଭାଉଜ ଦେନେ ଚୋରି ଯିବେ ପୁରା ନା?
ଅମୃତର କଣ ଲାଗୁଛି?
ହୁଁ, ଅମୃତ ଦେଲେ ବି ମନା କରିବେ।
ଅମୃତର କଣ ଲାଗୁଛି ସତରେ।
ମା, କ'ଣ କହୁଛୁ? ଫିଟଉଛୁ କାହିଁକି ସେଇଟା? ହେଁ?
ଗଣ୍ଠିର କରୁଛି।
କାହିଁ ଗଣ୍ଠି? ତୋ ଶ୍ୱଶୁର ନାଁ କ'ଣ?
ହଁ, ଯାହା ହେଲା ତମକୁ ମୁଣ୍ଡିକି ତମେ।
ଶ୍ୱଶୁର ନାଁ ଧରତେ କହୁଛି ହେଁ?
ତତେ କହିବି।
ଶ୍ୱଶୁର ନାଁ ଧରତେ କହିଦଉଛି ନା ଧରନ୍ତି ନା?
ଶ୍ୱଶୁର ନାମ ନା ତମର ପଚା ଆମର ପଚା ପାଟି ବୁଝିକି ରହିଛି।
କିଏ ପାଟି ବୁଝିକି ରହିଛି?
ଆରି ପାଟି।
କାହିଁକି?
ବୁଝି କାହିଁକି? ତୋ ପାଟିର କିଏ ମଣ୍ଡା ବସି ଦେଇଛି କି? କିସ ବସିଥିବେ? ଏଇ ଅନା ନା ଅନା ସୀତା ଏଇ।
ରୁଷିଛି ହୋ ରୁଷିଛି, ରୁଷିଛି ହୋ ରୁଷିଛି। ବାବାରେ କି!
ରୁଷିଛି ନା ମୁରୁକି ମୁରୁକି ହସୁଛି।
ତୁ ରାଗି ଯାଉଛୁ, ରାଗି ଯାଉଛୁ ନା? ତୁ ରାଗି ଯାଉଛୁ?
ସେ ମତେ ଆଉ କଣ ରାଗିବ କାହିଁକି?
ହଉ, ତମେ ଭଲ କଥା କହିବୁ ନା?
ଭଲ କଥା ମୁଁ କଣ ନା କହିବି?
ନ କର କହିନା।
ମା।
କିଏ ଗଲା?
କିଏ କରିଛି ଖାଇବା?
ତୁ ତାକୁ ମୁହଁ ଦେ ତ, ମୁହଁ ଦେ ତ।
ମତେ ପଳେଇନି, ତୁ ଅନେଇବୁ କାହିଁକି ମତେ ଆଖି ଆଖି?
ମା, କେତେ ବଡ଼ ରାକ୍ଷୀ କାଢିଲା ମାଲୋ?
ଯେତେ ବଡ଼।
କହ ଦେଖିଆ।
କାହିଁ କାଢିବୁ? ଏଇରେ କରିବା କାହିଁ
ଅନା ତ।
କିଛି।
କିସ ହେଲା?
ଛାଚୁଡ଼ିଟା।
ସେ ବାଡ଼ି ନା।
ଏଟା ବାଡ଼ି ନା।
ମାଲ।
ଡିସ୍କୋ ଦିୱାନା ଶୁଣିବୁ କି ମା? ପର୍ଦା ପର୍ଦା କାହିଁ କାନ ଡିନ୍ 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 ଡିଚିକ୍ ଡିଚିକ୍।
ଶୁଣୁ।
ଆଜ୍ଞା।
ଶୁଣିପାରୁନି।
ପୁରା ଶୁଣି ହେଇ ଆଜ୍ଞା ବୋଲି ଘଷିବେ ବୋଲି। କୁନୁ କାଇଁ ମା?
କଣ ଘର?
ଏଇଟା ମୁଁ କିଏ?
ସୁମିତା।
କିଏ କିଏ ସିଏ କିଏ କିଏ?
ସୁମିତା।
ସୁମିତା ପରା ଏଇଟା, ସୁମିତା ପରା ଏଇଟା, ଏଇଟା ପରା ସୁମିତା। ହେଟା ତ କୁନୁ। କୁନୁକୁ କହିବ ସୁମିତା, ସୁମିତାକୁ କହିବ କୁନୁ। ଏଟା କି ଜାଣିନି?
ମୁଁ ପୁରା କୁନୁ ମା, ମୁଁ କୁନୁ ନୁହେଁ।
କ୍ୟାନ୍ସର ଦେଖିଛ ମୁଁ ଜାଣିନି।
କର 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 ତ।
ଛାଡ଼ ଛାଡ଼ ମୋ କଞ୍ଚନ। ଏଇଟା ଧର, ଏଇଟା ଧର, ଏଇଟା ଧର। ଛାଡ଼ ଛାଡ଼ ମୋର।
ଛାଡ଼ିବୁନି କିଲୋ ତାକୁ?
ଛାଡ଼ିବୁନି କିଲୋ? ଏ ମାମା ମାମା।
ଧର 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 ଧର।
ନେଇଗଲା।
ଜୋବ ଚୁଟାଣି ଧରୁছে।
ଭାଉଜ, ଆଜି କଣ ସ୍ପେଶାଲ ହଉଛି?
ଏଇଟା ଗୋଟେ ଆଳୁ ପରଟା କରୁଛି।
ଏବେ ବନେଇବ ତ?
ମାମା ଶିଖୁଛି।
ଏଇଟା ଭୋଗ ଦଉଛି ନା?
ଏଇଟା ରୁଜାର ଗୋଟେ ଭୋଗ।
ଗେଣ୍ଡା ପୂଜା ଭୋଗ ଦେଲା ବେଳକୁ ଦଉଛ ଯେ।
ଏଇଟା ଗୋଟେ ରକମ।
ଏଇଟା ତମେ ଆଳୁଟା କଷିଛ କି ଭାଉଜ? ଆଳୁଟା କଷିଛ ନା ଏଇଟା ଭଲ।
ଏ ଭତ୍ତା କରିଛି ବୋଲି।
ଓହୋ।
ଗୋଟେ ଖାଇ ତ ପେଟ ପୁରିଯିବ ଏଇଟା।
ହଁ କି?
ପୁରିବନି ନା?
ମୁଁ କଣ ଗୋଟେ ମିଶେଇ ଦେଇଛ ବୋଧେ, ଯେମିତି ମୁହଁ ବାନ୍ଧିଦବ, ବେଶୀ ଆଉ ବନେଇତେ ପଡ଼ିବନି ଆଉ ନା?
ଦିଟା ରୁଟି ନା।
ଓହୋ।
ଦିଟା ରୁଟି, ଗୋଟେ ରୁଟି ଯୋଉ ଖା ତ ଦିଟା ରୁଟି।
ଆଜି ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଭାଉଜ ମୋ ପାଇଁ ସ୍ପେଶାଲ ବନଉଛନ୍ତି ଆଳୁ ପରଟା। ସତ ମୋ ପାଇଁ ବନଉଛ ନା ନାଇଁ କୁହ?
ହଁ, ତୁମ ପାଇଁ ହିଁ ବନଉଛି।
ଆଉ ମୋତେ ଜ୍ୱର ହେଇଛି, ମୋତେ ଟିକେ ଥଣ୍ଡା ହେଇଛି। ଆଉ କେତେ ଟାଇମ୍ ଲାଗିବ? ଜଲ୍ଦି ଜଲ୍ଦି କର, ବହୁତ ଜୋରସେ ଭୋକ ଲାଗିଲାଣି। ଏଇଟା ଗୋଟେ ବି ମୁଁ ଖାଇପାରିବି କି ନାହିଁ ସନ୍ଦେହ ହେଉଛି ମୋତେ। ହେଇଗଲା ନା? ଆଉ ଟିକେ ହବ। ଆପଣମାନେ ତ ଦେଖିଲେ, ଭାଉଜ ଆଜି ସ୍ପେଶାଲି ମୋ ପାଇଁ ଆଳୁ ପରଟା ବନେଇଥିଲେ। ହେଲେ ମୋ ଦେହ ଭଲ ନାହିଁ ତ, ସେଥିପାଇଁ ମୁଁ ବେଶୀ ଖାଇପାରିଲିନି। ହଁ, ଠିକ୍ ଅଛି, ଭାଉଜ କହିଛନ୍ତି କି ମୋ ଦେହ ଭଲ ହେଇଗଲେ ନେକ୍ସଟ ଟାଇମ୍ ସିଏ ମୋ ପାଇଁ ବନେଇଦେବେ ଆଳୁ ପରଟା। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ମଧ୍ୟ ଡେଫିନାଇଟଲି ଦେବେ।